ଦେଖୁଥିବେ ବର୍ତ୍ତମାନ ଯେଉଁଭଳି ଭାବରେ ରାଜନୀତିକ ଉଷ୍ମତା ଭିତରେ ରହିଛି ପୁରା ଧାମନଗର ନିର୍ବାଚନ ମଣ୍ଡଳୀ। ଯଦି କହିବା କେଉଁଠି ନା କେଉଁଠି ଭଦ୍ରକବାସୀ ହୁଅନ୍ତୁ ବା ଧାମନଗରବାସୀ ହୁଅନ୍ତୁ, କାହିଁକିନା ଗୋଟେ ପଟେ ପୁରା ଉତ୍କଣ୍ଠାର ବିଷୟ ରହିଛି ଏବଂ ଆଉ ଗୋଟେ ପଟେ ଯଦି ଦେଖିବା ଦୁଇରୁ ତିନି ବିରୋଧୀ ଦଳ ମଧ୍ୟ ପୁରା ଲାଗି ପଡ଼ିଛନ୍ତି ତାଙ୍କର ପ୍ରଚାର ମଇଦାନରେ। ଗୋଟେ ପଟେ ବ୍ଲୁପ୍ରିଣ୍ଟ ରେଡ଼ି, ରଣକୌଶଳ ରେଡ଼ି, ମଇଦାନ ବି ରେଡ଼ି, ଲୋକ ବି ରେଡ଼ି, କିନ୍ତୁ ସମର୍ଥନ କାହାକୁ ଦେବେ ଲୋକ ତାଙ୍କର ସେଇଟା ନିଜସ୍ୱ ମତ। ଯିଏ ବିକାଶ କରିଛି, ଯିଏ ସୁଶାସନ କରିଛି, ତାକୁ ହିଁ ଲୋକ ସମର୍ଥନ କରିବେ। ସେଥିପାଇଁ ଆଜି ଆମେ ଧାମନଗର ଯେଉଁ NAC chairman ଅଛନ୍ତି ଶ୍ରୀମତୀ ନିବେଦିତା ଜେନା, ଆମେ ତାଙ୍କ ସହିତ ସିଧାସଳଖ ଭାବରେ କଥା ହେବା କି କ'ଣ ବିକାଶମୂଳକ କାର୍ଯ୍ୟ ରହିଛି, ଲୋକ କେମିତି କାହାକୁ ଭଲ ପାଉଛନ୍ତି ଆଉ ପୁରା ରଣକୌଶଳ କ'ଣ ରହିଛି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ଡୁମାଣି ଟିଭିକୁ।
ଆଜ୍ଞା, ନମସ୍କାର।
କ'ଣ ଅଛି, କ'ଣ ରଣନୀତି ଅଛି, ଲୋକ କାହାକୁ ଚାହୁଁଛନ୍ତି, କ'ଣ ବିକାଶମୂଳକ କାର୍ଯ୍ୟ ଏଠି ଅଛି?
ଆପଣ ଜାଣିଥିବେ, ସାଧାରଣ ଲୋକଟିଏ ଯିଏ ମାନେ ଅତି ସାଧାରଣ ଲୋକଟିଏ, ତାଙ୍କ ମୁହଁରେ ଆପଣ ଶୁଣିବେ ନବୀନ ବାବୁ। କେବଳ ବିଜେଡ଼ି, ଶଙ୍ଖ ଚିହ୍ନ, ନବୀନ ବାବୁ। ଆମକୁ କାହାକୁ ବୁଝେଇବାକୁ ପଡ଼ୁନି। ସମସ୍ତେ କହୁଛନ୍ତି ଆମେ ତ ତାଙ୍କରି ଖାଉଛୁ, ଆମକୁ ବଞ୍ଚେଇଛନ୍ତି, ଆମେ ତାଙ୍କୁ ନ ଦେଇକି କାହାକୁ ଦେବୁ?
ଏଇ ଯେଉଁ କଥାଟି ଆପଣ ଏବେ କହିଲେ କି ସମସ୍ତଙ୍କ ମୁହଁରେ ନବୀନ, ଆଉ ସିଏ ଖାଇବାକୁ ଦେଉଛନ୍ତି, ସେ ସବୁ କିଛି ଦେଉଛନ୍ତି, ଅନ୍ୟ ଦଳ ବି ଦେଉଛନ୍ତି, ତାଙ୍କ ନାଁଟା କାହିଁକି ଆସୁଛି?
କାହିଁକି ନା ନବୀନ ସରକାର ତାଙ୍କ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା, ପ୍ରତ୍ୟେକ ଜନକଲ୍ୟାଣୀ ଯୋଜନା ନବୀନ ବାବୁ ହିଁ କରିଛନ୍ତି। ଆଜି ବୁଢ଼ାବୁଢ଼ୀ ଭତ୍ତା କଥା କୁହନ୍ତୁ, ବୁଢ଼ାବୁଢ଼ୀ ଭତ୍ତା ନବୀନ ବାବୁ ହିଁ ଦେଉଛନ୍ତି। ଟଙ୍କିକିଆ ଚାଉଳ ପର୍ଯ୍ୟନ୍ତ ନବୀନ ବାବୁ ଦେଉଛନ୍ତି। ପ୍ରତ୍ୟେକ ଆଜି ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ, ପୁରୁଷମାନଙ୍କୁ 5 ଲକ୍ଷ, ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ଆଜି ନବୀନ ବାବୁ ଦେଉଛନ୍ତି। ସେଥିପାଇଁ ଓଡ଼ିଶାବାସୀ କ'ଣ ଜାଣିନାହାନ୍ତି ଆମ ପାଇଁ କିଏ? 4.5 କୋଟି ଓଡ଼ିଶା ଜାଣିଛନ୍ତି ଯେ ନବୀନ ସରକାର କ'ଣ ଆମ ପାଇଁ କରୁଛନ୍ତି। ସେଥିପାଇଁ ସେ ନବୀନ ବାବୁ ଆମକୁ ବୁଝେଇବାକୁ ପଡ଼ୁନି। ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଆମେ ସବୁ ୱାର୍ଡ଼ରେ କରୁଛୁ, କିନ୍ତୁ ସମସ୍ତ ସମର୍ଥନ ଅଛି ନବୀନ ବାବୁଙ୍କ ଉପରେ।
ନିହାତି ଭାବରେ ମ୍ୟାଡ଼ାମ୍, ଆଉ ଗୋଟେ ମଧ୍ୟ କଥା ରହିଛି କି ଯେତେବେଳେ ନବୀନ ବାବୁଙ୍କ କଥା ଉଠୁଛି ବା ବିଜେଡ଼ି କଥା ଉଠୁଛି, ଯଦି ଉଠୁଛି ତ କେଉଁଠି ନା କେଉଁଠି ଅଲଗା ଅଲଗା ଇଏରେ ମଧ୍ୟ ଚର୍ଚ୍ଚା ମଧ୍ୟ ଜୋର ଧରିଛି କି ବିଜେଡ଼ି କେଉଁଠି ନା କେଉଁଠି ତାର ଯେଉଁ SSG ମହିଳା ଗ୍ରୁପକୁ ଧରିକି ପଇସା ବାଣ୍ଟୁଛି। ଯେଉଁଭଳି ଭାବରେ କାଲି ମଧ୍ୟ ସେ କଥା ଗୋଟେ ଉଠିଥିଲା, ସେ କଥାଟି ତା ବିଷୟରେ କ'ଣ କହିବେ? ଏଇ ଯେଉଁ ରଣନୀତି ପାଇଁ କିଏ ଗୋଟେ ବିଭ୍ରାଟ ସୃଷ୍ଟି କରିବା ପାଇଁ କିଛି ଗୋଟେ ଯୋଜନା କରିଛି?
ଶୁଣନ୍ତୁ, ବିରୋଧୀ ତ ବିରୋଧରେ ରହିବେ, ସେ ତ ମିଥ୍ୟା ଆଲିଗେସନ୍ ବହୁତ କିଛି କରିବେ। ତା ମାନେ ବିଜେଡ଼ି କ'ଣ ସେଇ ଦୁର୍ନୀତିକି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଶ୍ରୟ ଦିଅନ୍ତିନି? ଆପଣମାନେ ଜାଣିଥିବେ, ଭଲସେ ଜାଣିଥିବେ, ଓଡ଼ିଶାବାସୀ ବି ଜାଣିଛନ୍ତି ଦୁର୍ନୀତିକି ନବୀନ ବାବୁ ପ୍ରଶ୍ରୟ ଦିଅନ୍ତିନି। ଆଉ ଆଜି ଧାମନଗର ବି କିଏ କରିଛି, କ'ଣ କରିଛି, ବିଜେଡ଼ି କାହିଁ କରିବାକୁ ଯିବ? ଲୋକମାନଙ୍କର ଆଶୀର୍ବାଦ ବା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ। କିଏ କ'ଣ କରିକି ଯଦି କହିବ ବିଜେଡ଼ି କରିଛି, ସେଟା କ'ଣ ଆମେ ମାନିବୁ କି? କେବେ ବି ମାନିବୁନି ଆମେ।
ତ ନିହାତି ଭାବରେ ଆଉ ଗୋଟେ ମଧ୍ୟ ପ୍ରଶ୍ନ ହେଉଛି, ଯେଉଁଭଳି ଭାବରେ ଯେଉଁ ତିନୋଟି ଦଳ ଏବଂ ଗୋଟେ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଏଠି ଛିଡ଼ା ହୋଇଛନ୍ତି ଏବଂ ଆଗାମୀ ଆଉ କିଛି ଦିନର ବ୍ୟବଧାନ ରହିଲା, ଯେତେବେଳେ ପ୍ରଚାର ମଇଦାନ ସରିଯିବ, ତାପରେ ଭୋଟିଂ ହେବ, ସେ ବିବେଚନା ଆପଣ କ'ଣ କହିବେ କି ବିଜେଡ଼ି କିଛି ବାଜିମାତ କରିବ ବୋଲି ଆପଣଙ୍କୁ ଲାଗୁଛି କି?
ନିଶ୍ଚିତ।
କ'ଣ ଆକଳନ କରୁଛନ୍ତି?
ଆକଳନ ବିଜେଡ଼ି ହିଁ ଜିତିବ ଏଠି, କୌଣସି କାହାରି ପ୍ରଭାବ ପଡ଼ିବ ନାହିଁ, ପ୍ରଭାବ କିଛି କୌଣସି ଦଳର ପଡ଼ିବନି ଏଠି, ବିଜେଡ଼ିର ହିଁ ବିଜୟ ପତାକା ଉଡ଼ିବ।
ଅବନ୍ତୀ ଦାସ ଯେତେବେଳେ ଜଣେ ପ୍ରାର୍ଥୀ ହୋଇଛନ୍ତି, ସେ ଯେତେବେଳେ ତାଙ୍କ ଗାଦିରେ ବସିବେ, ସେ ସମସ୍ତଙ୍କୁ ସମାନ ବାଟରେ ନେବେ, କିଛି ବିକାଶମୂଳକ କାର୍ଯ୍ୟ ମଧ୍ୟ କରିକି ଦେଖେଇବେ ବୋଲି ଆପଣଙ୍କୁ ସେ ବିଶ୍ୱାସ ଅଛି ତାଙ୍କ ଉପରେ?
ନିଶ୍ଚିତ। ମୁଁ ବି ଜଣେ ଏସ୍ଏଚ୍ଜିର ମା, ମୁଁ ଆଜି ଏନ୍ଏସିର ମଙ୍ଗ ଧରିଛି। ସେ ମା ବି ଏସ୍ଏଚ୍ଜିରୁ ଆସିଛନ୍ତି, ସେ ବି ବ୍ଲକର ଅଧ୍ୟକ୍ଷା ଥିଲେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ କରିଛନ୍ତି, ସେ ବି ଜଣେ ଏସ୍ଏଚ୍ଜିର ମା, ମଙ୍ଗ ନିହାତି ଭାବରେ ଧରିବେ, ସୁଚାରୁ ରୂପେ ତୁଲେଇବେ ଧାମନଗର ନିର୍ବାଚନ ମଣ୍ଡଳୀକି। ଆପଣମାନେ ହିଁ ସାକ୍ଷୀ ରହିବେ, ଦେଖିବେ।
ନିହାତି ଭାବରେ ଯେଉଁଭଳି ଭାବରେ ନିବେଦିତା ମ୍ୟାଡ଼ାମ୍ ଯେଉଁ କଥାଟି କହୁଥିଲେ କି ସୁଚାରୁ ଭାବରେ ଯେଉଁ ମା ମାନେ ରହିଛନ୍ତି, ଯେଉଁ ନାରୀକୁ ସମ୍ମାନ, ମାକୁ ସମ୍ମାନ କଥା ଯଦି ଆସେ, ତାହେଲେ ସାରା ଭାରତବର୍ଷରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନମ୍ବର ୱାନ୍। ଇଏ ଗୋଟିଏ ନମ୍ବର ୱାନ୍ ନୁହେଁ, କେତେ ନମ୍ବର ୱାନ୍ ମଧ୍ୟ ସେ ହୋଇଛନ୍ତି। କିନ୍ତୁ ଧାମନଗର କଥା ଯଦି କହିବା ତ ନିହାତି ଭାବରେ ଯେତେବେଳେ ଗୋଟେ ନାରୀକୁ ଏଠି ସମ୍ମାନ ଦିଆଯାଇଛି, ନାରୀକୁ ଗୋଟେ ପଦ ବା ଗୋଟେ ପ୍ରାର୍ଥୀ ବୋଲି ଘୋଷଣା ମଧ୍ୟ କରାଯାଇଛି, କିନ୍ତୁ ସେ ପ୍ରାର୍ଥୀ 3 ତାରିଖରେ ବିଜୟୀ ଲାଭ କରିବେ ନା ନାହିଁ ତା ଡିସିସନ୍ ନେବେ ଧାମନଗରବାସୀ। କିଏ ଧରିବ ଧାମନଗରର ମଙ୍ଗ, ଧାମନଗର କାହାର, ୟା ଜଣାପଡ଼ିବ ଠିକ୍ ଆଉ କିଛି ଦିନର ବ୍ୟବଧାନ ପରେ। କ୍ୟାମେରା ପର୍ସନ ସନ୍ମୁଖ ସହ ସରୋଜ ଜେନା, ଡୁମାଣି ଟିଭି।